ବ୍ରହ୍ମପୁର ଏମକେସିଜି ମେଡିକାଲରେ ଅଭାବନୀୟ ଘଟଣା। ଡାକ୍ତରଙ୍କ କାନ କାମୁଡ଼ି ଛିଡ଼ାଇ ଦେଲେ ରୋଗୀଙ୍କ ସମ୍ପର୍କୀୟ। ଲେବର ରୁମ୍ରେ ପ୍ରବେଶ କରିବା ନେଇ ହୋଇଥିଲା ବଚସା।
ଓଡ଼ିଶାରେ ଆଜି ସକାଳୁ 58 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଅନୁଗୁଳରୁ ଏକାଥରକେ ବାହାରିଲେ 13 ପଜିଟିଭ୍। ସେପଟେ ବାଲେଶ୍ୱରରେ ଆଉ 15 ନୂଆ ଆକ୍ରାନ୍ତ, ମୋଟ ସଂଖ୍ୟା 352କୁ ବୃଦ୍ଧି।
ଓଡ଼ିଶାରେ ତୃତୀୟ କରୋନା ମୃତ୍ୟୁ। ଗଞ୍ଜାମରେ ପ୍ରଥମ ଜୀବନ ନେଲା ମହାମାରୀ। ଜିଲ୍ଲାରେ ଆଜି 29 ନୂଆ ଆକ୍ରାନ୍ତ ଚିହ୍ନଟ, ସମସ୍ତେ ସୁରଟ ଫେରନ୍ତା। କ୍ୱାରେଣ୍ଟାଇନ୍ କେନ୍ଦ୍ର ପାଖରେ ଚହଲ ମାରୁଛନ୍ତି ବନ୍ଧୁବାନ୍ଧବ। ଫେରିଲା ପୁଅକୁ ଦେଖିବା ଲାଗି ହେଉଛି ଗହଳି। ସେପଟେ ମନ୍ତ୍ରୀ ସତର୍କ କରିଲେ, ଭାଙ୍ଗ ନାହିଁ ସୋସିଆଲ ଡିଷ୍ଟାନ୍ସ କି କରୋନା ଜିନିଷ ଦିଆନିଆ।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ସୁଭାଷ ଚୌହାନଙ୍କ ବିୟୋଗ। 54 ବର୍ଷ ବୟସରେ ପରଲୋକ। ଲିଭର କ୍ୟାନ୍ସରରେ ପୀଡ଼ିତ ସୁଭାଷଙ୍କର ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଦେହାନ୍ତ। ଗଭୀର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ।
ଭାରତ ଚୀନ ସୀମାରେ ଉତ୍ତେଜନା। ସୀମା ସମସ୍ୟା ନେଇ ଉତ୍ତର ସିକିମରେ ଦୁଇ ଦେଶର ସୈନିକ ମୁହାଁମୁହିଁ। ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ପରେ ସ୍ଥିତିରେ ସୁଧାର।